ହାଏ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଲାଫିଂ ବୁଦ୍ଧ ଉପରେ। ହଁ, ସେ ଟପିକ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ପୁଣି ଥରେ କହିବି ଯେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଏବଂ ଯଦି ବି କୌଣସି ପ୍ରୋବ୍ଲେମ୍ ଅଛି କିମ୍ବା ନୂଆ ଟପିକ୍ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ତାହେଲେ ମୁଁ ଆପଣଙ୍କର ସେଇ ଟପିକ୍ ଉପରେ ନୂଆ ଭିଡ଼ିଓ ବନେଇକି ଆପଣଙ୍କୁ ଦେଇପାରିବି। କମେଣ୍ଟ ବକ୍ସରେ ଲେଖିବା କେବେ ବି ଭୁଲିବେନି। ଆଉ ବାରମ୍ବାର ମୁଁ କହିଛି, ଆପଣ ସେୟାର କରିବେ। ସେୟାର କରିବା ଦ୍ୱାରା ଆପଣଙ୍କର ଯେମିତି ମଙ୍ଗଳ ହେଉଛି, ଅନ୍ୟର ହେଲେ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆଶୀର୍ବାଦ କରିବେ ଜଗନ୍ନାଥ, ଓ ଆପଣଙ୍କର କାମ ଗୁଡ଼ିକ ବହୁତ ସୁରୁଖୁରୁରେ ହେଇଯିବ। ସୋ ଫ୍ରେଣ୍ଡସ୍, ତ ଆମେ ଡିସ୍କସନ୍ କରିବା ଆଜି ଯେ ଲାଫିଂ ବୁଦ୍ଧ। ସମସ୍ତେ ଜାଣନ୍ତି ଲାଫିଂ ବୁଦ୍ଧ ରଖିଲେ ଘରେ ଆମର ଖୁସି ଆସେ। କିଛି କିଛି ଲୋକ କୁହନ୍ତି ଯେ କେହି କାହାକୁ ଗିଫ୍ଟ କଲେ ମଧ୍ୟ ଲାଫିଂ ବୁଦ୍ଧ ବହୁତ ଭଲ। କିନ୍ତୁ ସେମିତି ସମୟକୁ ତ ଆମେ ଅପେକ୍ଷା କରିପାରିବେ ନା। ଯଦି ଆମର କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ମନି ରିଲେଟେଡ଼୍ ହେଉ କିମ୍ବା ଆମର କୌଣସି ପିଲାମାନଙ୍କର ପାଠପଢ଼ା ହେଉ, ଜ୍ଞାନ ପାଇଁ ହେଉ, ଧନ ପାଇଁ ହେଉ, କିମ୍ବା ଯଦି ଆପଣଙ୍କର ଆଉ କିଛି ବି ପ୍ରୋବ୍ଲେମ୍ ଅଛି, ସେ ସବୁ ପାଇଁ ଲାଫିଂ ବୁଦ୍ଧର ଆବଶ୍ୟକତା ଅଛି। କିନ୍ତୁ କେଉଁ କାମ ପାଇଁ କେଉଁ ଟାଇପ୍ର ଲାଫିଂ ବୁଦ୍ଧ ଆପଣଙ୍କ ଘରେ ରଖିବେ, ସେଇଟା ଜାଣିବା ନିହାତି ଦରକାର। ମୁଁ ସେଇ ବିଷୟରେ ଆପଣଙ୍କୁ କହିବି। ଲାଫିଂ ବୁଦ୍ଧ ଯଦି କେହି ଆପଣଙ୍କୁ ଗିଫ୍ଟ କରୁଛି, ତାହେଲେ ସେଇଟା ବହୁତ ସୁନ୍ଦର କଥା, ଆପଣ ଭାଗ୍ୟବାନ ବୋଲି ଧରି ନିଅନ୍ତୁ। କିନ୍ତୁ ଗିଫ୍ଟ କରିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ନାହିଁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଜୀବନରେ ଦୁଃଖ ଆସିଛି, ତାହେଲେ ଲାଫିଂ ବୁଦ୍ଧ ମାଧ୍ୟମରେ ଆପଣଙ୍କ ଘରେ ହସ ଖୁସି ଫେରି ଆସିବ। ତ କେମିତି କ'ଣ କରିବେ ନା, ଯଦି ଆପଣଙ୍କର ଘରେ ବା ଆପଣଙ୍କ ନିଜ ପ୍ରଫେସନ୍ ଲାଇଫ୍ରେ ବିଜନେସ୍ କରୁଛନ୍ତି କିମ୍ବା ଜବ୍ କରୁଛନ୍ତି, ଯଦି ଆପଣଙ୍କର ଇନକମ୍, ସୋର୍ସ ଅଫ୍ ଇନକମ୍ କମିଯାଇଛି, ଯେଉଁଥିପାଇଁ କି ଆପଣଙ୍କ ଘରେ ଦୁଃଖ ବା ଅଶାନ୍ତିର ଛାୟା ଖେଳିଯାଇଛି, ତାହେଲେ ଆପଣ ସେଇ କେସ୍ରେ ଆପଣ କ'ଣ କରିବେ ନା, ଯେଉଁ ଲାଫିଂ ବୁଦ୍ଧ ଦେଖିଥିବେ, ପୋଟଳି ବାବା ବୋଲି ମଧ୍ୟ ତାଙ୍କୁ କୁହନ୍ତି, ପୋଟଳି ଗୋଟେ ଧରିଥିବେ, ମାନେ ଥଳି, ଟଙ୍କାର ଥଳି ଧରିଥିବେ। ସେ ଟଙ୍କାର ଥଳି ଧରିଥିବା ଲାଫିଂ ବୁଦ୍ଧକୁ ଆପଣ ଆଣିକି ଆପଣଙ୍କ ଡ୍ରଇଂ ରୁମ୍ରେ, ଫେସ୍ଟା ଆପଣଙ୍କର ଡୋର୍ ପଟକୁ ରହିବ, ଡ୍ରଇଂ ରୁମ୍ରେ ଆପଣ ସେ ଲାଫିଂ ବୁଦ୍ଧକୁ ରଖିବେ, ତାହେଲେ ଆପଣଙ୍କ ଘରକୁ ପଇସା ଆସିବା ଆରମ୍ଭ ହେଇଯିବ। ଆପଣଙ୍କ ପ୍ରଫେସନାଲ୍ ଲାଇଫ୍ରେ ଆପଣଙ୍କର ଇନକମ୍ ବଢ଼ିବ। ଆପଣଙ୍କର ବିଜନେସ୍ ଯଦି କରୁଥାନ୍ତି, ବିଜନେସ୍ ମଧ୍ୟ ବହୁତ ବଢ଼ିଆ ଚାଲିବ, ବଢ଼ିଆ ରେଜଲ୍ଟ ମିଳିବ। ଆପଣ ଏଇଟା କରିକି ଦେଖନ୍ତୁ, ଦେଖିବେ ନିଶ୍ଚିତ ସକ୍ସେସ୍ ହେବେ। ଯଦି ଆପଣଙ୍କ ଘରେ ପିଲାମାନେ ପାଠ ପଢ଼ୁନାହାନ୍ତି କିମ୍ବା ପାଠ ପଢ଼ିଲେ ତାଙ୍କର ମନେ ରହୁନାହିଁ, କିମ୍ବା ଆପଣ ନିଜେ କୌଣସି ନୂଆ କୋର୍ସ କରୁଛନ୍ତି, ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି, ସେଇ ଜାଗାରେ ଆପଣ କ'ଣ କରିବେ ନା, ଯେଉଁ ଲାଫିଂ ବୁଦ୍ଧଙ୍କର ହାତ ଦୁଇଟା ଏମିତି ଉପରକୁ ଥାଏ, ସେଇ ଟାଇପ୍ର ଲାଫିଂ ବୁଦ୍ଧ ଆପଣ ଆଣିକି ଆପଣଙ୍କ ଡ୍ରଇଂ ରୁମ୍ରେ ଫେସ୍ ଡୋର୍ ପଟକୁ ରହିବ, କିମ୍ବା ଆପଣଙ୍କ ବେଡ଼ରୁମ୍ରେ ମଧ୍ୟ ଏଇଟା ରଖିପାରନ୍ତି। ବେଡ଼ରୁମ୍ରେ ରଖିଲେ ବି ବହୁତ ଭଲ କାମ କରିବ। ଯାହାଙ୍କର ଯେଉଁ ଲାଫିଂ ବୁଦ୍ଧଙ୍କର ହାତ ଦୁଇଟା ଏମିତି ଉପରକୁ ଥାଏ, ସେଇ ଲାଫିଂ ବୁଦ୍ଧକୁ ଆପଣ ଆଣିକି ଆପଣଙ୍କ ଘରେ ବେଡ଼ରୁମ୍ରେ କିମ୍ବା ଡ୍ରଇଂ ରୁମ୍ରେ ରଖିଲେ ଆପଣଙ୍କର ପିଲାମାନଙ୍କର ପାଠପଢ଼ାରେ ପ୍ରୋବ୍ଲେମ୍ ହେବନି। ଏବଂ ଆପଣଙ୍କର ଯଦି କୌଣସି ଆପଣ ନିଜେ କୋର୍ସ କରୁଛନ୍ତି, କୌଣସି ଚାହୁଁଛନ୍ତି ଆହୁରି ଅଧିକା ପଢ଼ିବା ପାଇଁ, ସକ୍ସେସ୍ ହେବା ପାଇଁ, କୌଣସି ଡିଗ୍ରୀ ହାସଲ କରିବା ପାଇଁ, ତାହେଲେ ବି ଆପଣଙ୍କୁ ଏଇଟା ବହୁତ ହେଲ୍ପ କରିବ। ତାପରେ ଯଦି ଆପଣଙ୍କର ଘରେ ଲାଫିଂ ବୁଦ୍ଧ ରଖିଛନ୍ତି ଏବଂ ଯଦି ସେଇ ଲାଫିଂ ବୁଦ୍ଧକୁ ଆପଣ କୌଣସି ମତେ ତାକୁ ମିସ୍ କରିବାକୁ ଚାହିଁବେ ନାହିଁ, ଯେମିତିକି ଯଦି ଆପଣ ସିଫ୍ଟ କରୁଛନ୍ତି ଘର, ଯଦି ଆପଣଙ୍କ ନିଜ ଘର ଠିକ୍ ଅଛି, ଯଦି ଆପଣଙ୍କର ରେଣ୍ଟେଡ଼ ଅଛନ୍ତି, ସେ ଘର ସିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଲାଫିଂ ବୁଦ୍ଧଙ୍କୁ ସାଙ୍ଗରେ ନେଇକି ଯିବେ, ଜମା ଛାଡ଼ିକି ଯିବେ ନାହିଁ। କାରଣ ସେ ହିଁ ଆପଣଙ୍କ ଜୀବନରେ ଖୁସି ଏବଂ ମାନେ ପାରିବାରିକ ସୁଖ ଦେଇଛନ୍ତି, ତେଣୁ ତାଙ୍କୁ କେବେ ଛାଡ଼ିବେ ନାହିଁ। ଏବଂ ଚେଷ୍ଟା କରିବେ ଲାଫିଂ ବୁଦ୍ଧ ଯେମିତି ତଳକୁ ପଡ଼ି ନଯାଆନ୍ତି, ଏମିତି ଜାଗାରେ ରଖିବେ, ସୁରକ୍ଷିତ ଜାଗାରେ, ଯେଉଁଠି ସିଏ କୌଣସି ପ୍ରକାର ତଳକୁ ଖସି ପଡ଼ିବାର ଚାନ୍ସ ନଥାଏ। ତେଣୁ ଏଇଟାକୁ ମଧ୍ୟ ଆପଣ ଧ୍ୟାନ ଦେବେ। ଲାଫିଂ ବୁଦ୍ଧ ଯିଏ, ସିଏ ହେଉଛନ୍ତି ଭଗବାନ ବୁଦ୍ଧ। ତେଣୁ ତାଙ୍କୁ ଆମେ ଯଦିଓ ପୂଜା କରିବା ନାହିଁ, ତାଙ୍କୁ ଆମେ ଘରେ ରଖିବା, କିନ୍ତୁ ତାଙ୍କୁ ଆମେ ଭଗବାନଙ୍କ ଭଳି ତାଙ୍କର ଯତ୍ନ ନେବା। ଆମେ ତାଙ୍କ ଉପରେ ଧୂଳି ପଡ଼ିବାକୁ ଦେବାନି, ମଝି ସବୁବେଳେ ତାଙ୍କୁ ପୋଛାପୋଛି କରିବା, ଧୂଳି ଯେମିତି ତାଙ୍କ ଦେହରେ ନ ପଡ଼େ। ଏବଂ ଯଦି ଧୂଳି ହେଇଯାଉଥାଏ, ତାକୁ ଆପଣ ପୋଛିଦେବା ଦରକାର। ସବୁବେଳେ ତାଙ୍କୁ ଭଗବାନଙ୍କ ଭଳି ଯତ୍ନ ନେବେ ଏବଂ ଭଲ ସୁରକ୍ଷିତ ଜାଗାରେ ରଖିବେ। ଦେଖିବେ ଆପଣଙ୍କର ଏସବୁ ଯେଉଁ ପ୍ରୋବ୍ଲେମ୍ ବି ଅଛି, ତାହେଲେ ଆପଣଙ୍କର ଫ୍ୟାମିଲିରେ ଯେଉଁ ଯଦି ହଁ, ଆଉ ଗୋଟେ କଥା, ଆଉ ଗୋଟେ ଲାଫିଂ ବୁଦ୍ଧ ମିଳେ ଯେଉଁଟାକି ବିନା ଥଳିବାଲା, ବିନା ହାତ ଟେକି ନଥିବେ, କିନ୍ତୁ ଲାଫିଂ ବୁଦ୍ଧ ସିଏ। ସେମିତି ଲାଫିଂ ବୁଦ୍ଧ ଆପଣ ନର୍ମାଲି ଘରେ ରଖିପାରିବେ, ଯଦି ଆପଣଙ୍କ ଘରେ କେବଳ ଖୁସି ଚାହୁଁଛନ୍ତି, ପାରିବାରିକ ସମସ୍ୟା ଏବଂ କୌଣସି ପ୍ରକାର ଯଦି ପରିବାରରେ ଅଶାନ୍ତି ହେଉଛି। କାରଣ ଥଳିବାଲା ହେଉଛନ୍ତି ସ୍ପେସିଆଲି ଆପଣଙ୍କ ଘରକୁ ପଇସା ଆଣିବାରେ ସାହାଯ୍ୟ କରିଥାନ୍ତି। ଯାହାଙ୍କର ହାତ ଦୁଇଟା ଉପରକୁ ଥାଏ, ସିଏ ଆପଣଙ୍କୁ ଜ୍ଞାନ ଦେବାରେ ସାହାଯ୍ୟ କରିଥାନ୍ତି। ଏବଂ ସିମ୍ପଲ୍ ଯେଉଁ ଲାଫିଂ ବୁଦ୍ଧ ଥାଆନ୍ତି, ଯିଏ ଥଳି ଧରିନଥାନ୍ତି କିମ୍ବା ହାତ ଦୁଇଟା ତାଙ୍କର ଉପରକୁ ନଥାଏ, ସିଏ ଆପଣଙ୍କ ଘରେ ହସ ଖୁସି ଫେରାଇ ଆଣିଥାନ୍ତି। ଆପଣଙ୍କ ଘରେ କୌଣସି ଅଶାନ୍ତି ହୁଏନି, ପାରିବାରିକ ମନୋମାଳିନ୍ୟ ହୋଇନଥାଏ, ପରିବାରରେ ହଜବେଣ୍ଡ ୱାଇଫ୍ ରିଲେସନ୍, ବାପା ମା, ବାପା ପୁଅର, ବାପାଙ୍କ ବାପ ପୁଅ, ଭାଇ ଭାଇ ରିଲେସନ୍ ସବୁ ଭଲ ରହିଥାଏ ଏବଂ ପରିବାରର ସୁଖ ସମୃଦ୍ଧି ପାଇଁ ସେ ସହାୟକ ହୋଇଥାନ୍ତି। ସେଇ ଜାଗାରେ ଆପଣ ସେଇ ସିମ୍ପଲ୍ ଲାଫିଂ ବୁଦ୍ଧ ଆଣିକି ସମସ୍ତେ ରଖିପାରିବେ। କିନ୍ତୁ ଯଦି ସ୍ପେସିଆଲି ଆପଣ ମନି ପାଇଁ ଚାହୁଁଛନ୍ତି, ତାହେଲେ ଥଳିବାଲା ଲାଫିଂ ବୁଦ୍ଧ ରଖିବେ। ଯଦି ଜ୍ଞାନ ପାଇଁ ଚାହୁଁଛନ୍ତି, ତାହେଲେ ଯାହାଙ୍କର ହାତ ଉପରକୁ ଅଛି, ସେଇଭଳି ଲାଫିଂ ବୁଦ୍ଧ ଆପଣଙ୍କ ବେଡ଼ରୁମ୍ କିମ୍ବା ଡ୍ରଇଂ ରୁମ୍ରେ ରଖିବେ। ତ ଏଭଳି କରନ୍ତୁ, ଦେଖିବେ ଆପଣ ସକ୍ସେସ୍ ହେବେ, ବହୁତ ସୁନ୍ଦର ଜୀବନଯାପନ କରିବେ। ଆପଣ ଖୁସିରେ ରୁହନ୍ତୁ ଏବଂ ଏଟିକୁ ସେୟାର, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ସେୟାର କରିକି ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ, ତ ଆପଣଙ୍କୁ ଭଗବାନ ହେଲ୍ପ କରିବେ। ତ ପୁଣି ଥରେ ନୂଆ ଏପିସୋଡ଼ରେ ନୂଆ କଥା ନେଇ ଆସିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।